ଅଧ୍ୟାପକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା କଲାପଥରସ୍ଥିତ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ସୁଧାଂଶୁ ଶେଖର ପ୍ରଧାନ ବିଭିନ୍ନ ସମୟରେ କଲେଜର ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତା ସହ ସେ ଜଣେ ସରକାରୀ ଅଧ୍ୟାପକ ହୋଇଥିଲେ ହେଁ ବେଆଇନ କୋଚିଂ ସେଣ୍ଟର କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ପାଖକୁ ପଢ଼ି ନଗଲେ ଛାତ୍ରଙ୍କୁ ଧମକ ଓ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏନେଇ ଅଭିଭାବକମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସମ୍ପୃକ୍ତ ଅଧ୍ୟାପକଙ୍କୁ ବହିଷ୍କାର କରିବାକୁ ସେମାନେ ଦାବି କରିଛନ୍ତି। ନଚେତ୍ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିବା ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ନିମ୍ନଗାମୀ ହେବ ବୋଲି କହିଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି।
ହାୟର ସେକେଣ୍ଡାରୀ ସ୍କୁଲ କଳାପଥରରୁ ମୁଁ ଆସିଯାଏ ଗୋଟେ ଅଭିଭାବକ ହିସାବରେ ଗୋଟେ ଦାବି କରି ଆଇଛୁ। ଗୋଟେ ସଂସ୍କୃତ ଲେକ୍ଚର ଅଛନ୍, ତା ଝିଅମାନଙ୍କୁ ଅପବ୍ୟବହାର କରୁଛନ୍। କୋଚିଂ ସେଣ୍ଟର ପ୍ରାଇଭେଟ୍ ବ୍ରହ୍ମପୁରରେ ଖୋଲିଛନ୍। ମୋ ନିଜର ଝିଅ +3 ପଢ଼ୁଛେ ଏଇଠି ଉଲୁନା ମେଟାକାନିରେ। ସେ ହେଲା ଦରକାର ଇନକ୍ୱାରି କଲେ ସେ ସବୁ କହିପାରବା ହେଲା ଯେନ୍ ଝିଅମାନଙ୍କୁ ଯେନ୍ କଥାମାନ କହୁଛନ୍। ଆମେ ତାଙ୍କୁ ତାମାନେ ଇଏ କରୁ, ତାଙ୍କୁ କଲେଜରୁ ବହିଷ୍କାର କରୁ, ଚାକିରିରେ ଆମେ ନାଇଁ ରଖୁ, ଆମ କଲେଜରେ ନାଇଁ ରଖୁ।
ବହିଷ୍କାର କଲେଜରୁ ବହିଷ୍କାର କରାଯିବ ଚାକିରିରୁ। ଆର୍ ଆଜ୍ଞା, ସେ ଯଦି ଏଇ ଜାଗାରେ
ହଁ, ସେ କଲେଜରେ ଆମେ ରଖବାର୍ ଲାଗି ଇଚ୍ଛୁକ ନାହିଁ ସୁଧାଂଶୁ ଶେଖର ପ୍ରଧାନ ଆଜ୍ଞାଙ୍କୁ।
ସାର୍, ସତ୍ୟବାଦୀ ହାୟର ସେକେଣ୍ଡାରୀ ସ୍କୁଲ କଲାପଥର କଲେଜର ପୁରାତନ ଛାତ୍ର ମୁଇଁ। ସାର୍, ସଂସ୍କୃତ ଅଧ୍ୟାପକ ଅଛନ୍ ସୁଧାଂଶୁ ଶେଖର ପ୍ରଧାନ। ସେ ଏଇଟା ବହୁତ ବର୍ଷ ହେଲାନ ଧରିକିରି ସାର୍ କୋଚିଂରେ ଲିପ୍ତ ଅଛନ୍। ଜଣେ ସରକାରୀ ଚାକିରି ହେଇକିରି ବି କୋଚିଂରେ ଲିପ୍ତ ଅଛନ୍ ସେ। ଆଉ ସବୁବେଲେ ସାର୍ ତାଙ୍କୁ ସେଥିଲାଗି ବହିଷ୍କାର କରାଯାଇଛେ ତାଙ୍କୁ ଏକ୍ଜାମ୍ ଡ୍ୟୁଟିରୁ 10 ବର୍ଷ ହେଲାନ। ଆଉ ତାଙ୍କର ପ୍ରତି ଛାତ୍ରମାନେ ଯିଏ କୋଚିଂରେ ନାଇଁ ଗଲା, ସେ ତାମାନେ ତାଙ୍କୁ ଅପବ୍ୟବହାର କରୁଛନ୍। ସେ ଜାଗାରେ ମାର୍କ ନାଇଁ ଦିଆ। ଆଗରୁ ଇ ପ୍ରଥା ଆଜ୍ଞା ଚାଲି ଆସିଥିଲା, ବହୁତ ଦୀର୍ଘ ଦିନର ଦାବି ଥିଲା। ଆଜି ସେଟା ଆଜ୍ଞା ପୂରଣ ହେଇଛି। ଆମେ ସବ୍ କଲେକ୍ଟରଙ୍କୁ ଦେଇଛୁ ଏଇ ଦାବି ପତ୍ରଟା। ଆଜ୍ଞା, ଯଦି ଇ ଲେକ୍ଚରର ଯଦି ଆମର ଇ କଲେଜରେ ରହିବେ, ଆଗାମୀ ଦିନରେ ଆଜ୍ଞା କଲାପଥର କଲେଜ ଧ୍ୱଂସ ହେଇଯିବା। ଯଦି ସବ୍ କଲେକ୍ଟର ଚାହିଁବେ ସାର୍ ଇନକ୍ୱାରି ହେଇକରି, ଶିକ୍ଷାମନ୍ତ୍ରୀ ବି ଇନକ୍ୱାରି କରୁ କଲାପଥର କଲେଜ ଯାଇକରି, ଆସନ୍ତା 10 ବରଷରେ ଆଜ୍ଞା କଲାପଥର କଲେଜ ଗୋଟେ ପ୍ରାଇଭେଟ କଲେଜ ହେଇକରି ରାଜ କଲେଜ ସାଙ୍ଗେ ସେ କଣ୍ଟେଷ୍ଟ କରୁଛେ ସବୁବେଳେ। 10 ବର୍ଷର ଏଥିରେ ରିପୋର୍ଟରେ ସବ୍ ଡିଭିଜନାଲ ଲେଭେଲରେ 1 ନମ୍ବରରେ ସେ ରହୁଛେ ସାର୍ ସବୁବେଳେ। ଶିକ୍ଷା କ୍ଷେତ୍ରରେ ଦେଖୁନ୍, ଯେଉଁ ସୁନ୍ଦର କ୍ଷେତ୍ରରେ ଯଦି ଜଣେ ସାର୍ ଅଧିକାରୀ, ଉପରିସ୍ଥ ଅଧିକାରୀ ଯଦି ଯିବେ ସେନ୍କି ଇନକ୍ୱାରି କରିବେ, ସେ ଜିନିଷ ଜାଣିପାରିବେ ସେନର ପ୍ରିନ୍ସିପାଲ କାଣା ଖାଉଛେ କି କାଣା କରୁଛେ କି କାଣା ନାଇଁ, ବୁଝିଲେ। ଦାବି ଇନେ ଅଛେ ଆଜ୍ଞା, ସଂସ୍କୃତ ଅଧ୍ୟାପକ ଯେନ୍ ଇ ରାଜନୀତି କରୁଛନ୍, ଇ ଭିତରେ ଶିକ୍ଷା କ୍ଷେତ୍ରକେ ଧ୍ୱଂସ କରବାର୍ ଲାଗି ଚାହୁଁଛନ୍, ଆମର ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକେ, ସେ ସଂସ୍କୃତକେ ଆମର ଇନୁ ବିତାଡ଼ିତ କରାଯିବ। ସଂସ୍କୃତ ପଢ଼ବାର୍ ଲାଗି ବି ଛାତ୍ରଛାତ୍ରୀ ଆଗ୍ରହୀ ନାଇଁନ ଆଜ୍ଞା।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।